ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନିର୍ବାଚନ ପାଇଁ ସରଗରମ ସାରା ଦେଶ। ସୋସିଆଲ ମିଡିଆର ବଢୁଛି ଚାହିଦା। ଭୋଟରଙ୍କ ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ପେଜ୍। ବାଜିଛି ନିର୍ବାଚନୀ ବିଗୁଲ। ତତ୍ପର ନେତା। ରାଜ୍ୟରେ ନାମାଙ୍କନ ପତ୍ର ଦାଖଲ ସହ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ମୟୂରଭଞ୍ଜ ଚିତ୍ରପୋଷିରେ ଅଭାବନୀୟ ଘଟଣା। ବନମାଳୀ ଘାଟରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। ମାହାଙ୍ଗା କୁହୁଣ୍ଡାରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଶ୍ରମିକ ଗୁରୁତର। ଲାଇନମ୍ୟାନର ଭୁଲ ଅପରେସନ ଯୋଗୁଁ ଏମିତି ହୋଇଥିବା ସନ୍ଦେହ। ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଛି ଝିପଝିପ୍ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ସୂଚନା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସମସ୍ତ ଦଳର ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଳ ବଳ ଧରି ପୁରା ଦମରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ କିଣିବାକୁ ସମସ୍ତେ ତୟାର। ହେଲେ 2014 ସାଧାରଣ ନିର୍ବାଚନ ଭଳି ଏଯାବତ୍ ଭୋଟରଙ୍କ ମନୋଭାବ ଆକଳନ କରିବା ସମ୍ଭବ ହୋଇନାହିଁ। ଚଳିତ ନିର୍ବାଚନରେ ଭୋଟର କେଉଁ ଆଡ଼କୁ ଢଳିବେ ଏବଂ ଶାସକଙ୍କୁ ସମର୍ଥନ ଦେବେ ନା ସରକାର ପରିବର୍ତ୍ତନ କରିବେ, ତାହା ସଠିକ୍ ଆକଳନ କରାଯାଇପାରିବ ନାହିଁ। ଅନ୍ୟପଟେ ରାଜନୈତିକ ପାଣିପାଗ ସ୍ଥିତି ସ୍ପଷ୍ଟ ନଥିବାରୁ ଏହି ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଏସବୁ ନେଇ ଆମେ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ନିର୍ବାଚନ ପାଇଁ ସରଗରମ ସାରା ଦେଶ। ଦେଶରେ ଟିକେଟ ନ ପାଇ ଦଳ ଡିଆଁ କରୁଥିବା ବେଳେ ନିଜର ପ୍ରଚାର କରିବା ପାଇଁ ସୋସିଆଲ ମିଡିଆକୁ ମୁଖ୍ୟ ମାଧ୍ୟମ ଭାବେ ନେତାଏ ଆପଣାଉଥିବା ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ କିଛି ବିଷୟକୁ ବେଶୀ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ରାଜନୀତିକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ପାଖେଇଲାଣି ସାଧାରଣ ନିର୍ବାଚନ। ଉତ୍ଫୁଲ୍ଲିତ ହେଲେଣି ନେତା। ଘର ଘର ବୁଲି ପ୍ରଚାର ବି କଲେଣି। ବିଭିନ୍ନ ପ୍ରକାର ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ ବି କରୁଛନ୍ତି। ସେପଟେ ସାଧାରଣ ଲୋକଙ୍କ ଘରେ ଖାଇ ଲୋକଙ୍କ ସହ ଭାବ ବିନିମୟ ବି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ବି 2019 ନିର୍ବାଚନ ବହୁତ ଟଫ୍ ହେବ ବୋଲି ଶୁଣିବାକୁ ମିଳୁଛି। କାରଣ ଚଳିତ ଥର ନିର୍ବାଚନରେ ସୋସିଆଲ ମିଡିଆରେ ବହୁଳ ବ୍ୟବହାର ହେଉଛି। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟରର ମାତ୍ରାଧିକ ବ୍ୟବହାର ହେଉଛି। ବିଭିନ୍ନ ଦଳମାନେ ନିଜର ସ୍ୱତନ୍ତ୍ର ପେଜ୍ କରି ଲୋକଙ୍କୁ ସେମାନଙ୍କ ଦଳର ଉପକାରିତା ବିଷୟରେ ବଖାଣୁଛନ୍ତି। ତେବେ ଚଳିତ ନିର୍ବାଚନରେ ଫେସବୁକରେ ବିଜ୍ଞାପନ ଖର୍ଚ୍ଚ 10 କୋଟି ପାର ହୋଇଛି। ରିପୋର୍ଟ ମୁତାବକ, ଚଳିତ ବର୍ଷ ଫେବୃଆରୀରୁ ମାର୍ଚ୍ଚ 30 ମଧ୍ୟରେ ଦଳଗୁଡ଼ିକ ଫେସବୁକରେ ମୋଟ 51,810 ବିଜ୍ଞାପନ ଦେଇଛନ୍ତି। ଏଥିପାଇଁ ମୋଟ 10.32 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି। ବିଜେପି ସହ ସଂଶ୍ଳିଷ୍ଟ ଭାରତର ମନ୍ କି ବାତ୍ ପେଜ୍ରେ ବିଜ୍ଞାପନ ପ୍ରବାହ ଏବେ ବି ଜାରି ରହିଛି। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କଂଗ୍ରେସ ମଧ୍ୟ ନିଜର ପ୍ରଚାର ପ୍ରସାର ପାଇଁ 51.91 ଲକ୍ଷ ଟଙ୍କା ବ୍ୟୟ କରୁଛି। ଏସବୁ ଭିତରେ ବିଜେଡି ସମସ୍ତଙ୍କୁ ପଛରେ ପକାଇ ଦେଇଛି। କାଳିଆ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆହାର କେନ୍ଦ୍ର ହେଉ ଅବା ବିଜୁ ପକ୍କା ଘର ଯୋଜନା ଅବା ମମତା ଏବଂ ମିଶନ ଶକ୍ତି ଯୋଜନା, ଏସବୁ ଗୁଡ଼ିକ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫିଟନେସ୍ ଭିଡିଓ ସୋସିଆଲ ମିଡିଆରେ ସମସ୍ତଙ୍କୁ ପଛରେ ପକାଇ ମାତ୍ରାଧିକ ଭାଇରାଲ ହୋଇଛି। କେହି କେହି ଭିଡିଓକୁ କଡ଼ା ଟିପ୍ପଣୀ ଦେଇଥିବା ବେଳେ ଆଉ କେହି ମଜାକ ଉଡ଼ାଇ କାର୍ଟୁନ ବି କଲେଣି। ସେପଟେ ନବୀନ ଚଳିତ ନିର୍ବାଚନ ପାଇଁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ବୋଲି ବିଜେଡିର କିଛି ଫ୍ୟାନ୍ ଫଲୋଅର୍ସ ମଧ୍ୟ କମେଣ୍ଟ ଦେଇଛନ୍ତି।
ଏନେଇ ବିରୋଧୀ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି BJD supremo. BJP, BJD, Congress social ମିଡିଆରେ ନିଜର ଗ୍ରୁପ ପେଜ୍ କରି ଲୋକଙ୍କୁ ଆଡ୍ କରିବା ସହ ନିଜ ସପକ୍ଷରେ ଭୋଟ ହାତାଇବାକୁ ଜୋରଦାର ପ୍ରୟାସ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ସକ୍ରିୟ ଥିବା ବେଳେ ନିଜ ଦଳର ଉପକାରିତା ବିଷୟରେ ଲାଇଭ୍ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଓଡ଼ିଶାରେ ପୁଣି ନବୀନ ସରକାର। ଏକଥା ଆମେ କହୁନୁ, ଏକଥା କହୁଛି ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ନିର୍ବାଚନୀ ସର୍ଭେ ରିପୋର୍ଟ, ଯେଉଁଥିରେ ଏଭଳି କିଛି ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶା ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ବିଜେଡି ପୁଣି ଉଲ୍ଲେଖନୀୟ ସଫଳତା ହାସଲ କରିବ। ପ୍ରକାଶିତ ସର୍ଭେ ରିପୋର୍ଟ ମୁତାବକ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେଡିକୁ 100ଟି ଆସନ, ବିଜେପିକୁ 31 ଏବଂ କଂଗ୍ରେସକୁ 9ଟି ଆସନ ମିଳିବ। ସେହିପରି ଲୋକସଭା ନିର୍ବାଚନରେ ମଧ୍ୟ ସଫଳତା ମିଳିବ, କିନ୍ତୁ ଗତ ନିର୍ବାଚନ ତୁଳନାରେ କମ୍ ରହିବ। 21 ଲୋକସଭା ଆସନ ମଧ୍ୟରୁ ବିଜେଡିକୁ 14, ବିଜେପିକୁ 6 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭୋଟ ପାଇଁ ପ୍ରଚାର ପ୍ରସାର ଜୋରଦାର ଆରମ୍ଭ ହୋଇଯାଇଛି। ନିର୍ବାଚନରେ ଲଢୁଥିବା ପ୍ରାର୍ଥୀମାନେ କିଏ ବାଇକ୍ ରାଲି ତ ଆଉ କିଏ ବାଜା ବାଣ ଫୁଟାଇ ଭୋଟରମାନଙ୍କୁ ମନାଇବା ପାଇଁ ବିଭିନ୍ନ ପ୍ରକାର କୌଶଳରେ ଲାଗି ପଡ଼ିଛନ୍ତି। ସେହିପରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27 ନମ୍ବର ନଗସପୁର ମଣ୍ଡଳୀର ରାମେଶ୍ୱର, ବେଣୀରାମପୁର, ଗଡ଼ିଜଙ୍ଗ, ନରେନ୍ଦ୍ରପୁର ଆଦି ଅଞ୍ଚଳରେ ସମର୍ଥକଙ୍କ ସହ ଘରକୁ ଘର ବୁଲି ଜନସାଧାରଣଙ୍କ ପାଖରେ ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ଆଜି 2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ବ୍ଲକର 27 ନମ୍ବର ନଗଜପୁର ମଣ୍ଡଳୀ ଦ୍ୱିତୀୟ ଦିନର ଆଜି ଆମେ ଡୋର୍ ଟୁ ଡୋର୍ ବୁଲୁଛୁ, ଘର ଘର ବୁଲି ଆମେ ପ୍ରଚାର କରୁଛୁ। ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଶର ବିକାଶ ମାନଚିତ୍ରରେ ମାହାଙ୍ଗା ବିକଶିତ ମାହାଙ୍ଗା ମାନଚିତ୍ର କେମିତି ଯୋଡ଼ି ହେବ, ସେଥିପାଇଁ ଆମେ ଘରୁ ଘରୁ ପ୍ରଚାର କରୁଛୁ।
ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଜି ବିଭିନ୍ନ ଦଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଭାବେ ସମ୍ପଦ କୁମାର ସ୍ୱାଇଁ, ବିଜେଡି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଅରିନ୍ଦମ ସାଖେଲ ଶତାଧିକ କର୍ମୀଙ୍କ ସହ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ କୁଜଙ୍ଗଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଏସ୍ପି ପ୍ରାର୍ଥୀଙ୍କୁ ହତ୍ୟା ଧମକ। ଗତକାଲି ରାତିରେ ବିଏସ୍ପି ପ୍ରାର୍ଥୀ ଦେବରାଜ ନାୟକଙ୍କୁ ବିଜେଡି ପ୍ରାର୍ଥୀଙ୍କ ସମ୍ପର୍କୀୟ ଫୋନ୍ରେ ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ମଧ୍ୟ କହିଥିଲେ। ତେବେ ଦେବରାଜ ନାୟକ ଏ ସମ୍ପର୍କରେ ନୟାଗଡ଼ ଏଡିଏମ୍ ପ୍ରସନ୍ନ ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଘଟଣାର ଉଚିତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଡିଏମ୍ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ନୂଆ ସମୀକରଣ। ବିଜେଡି ଜିଲ୍ଲା ସଭାପତି ଭାବେ ଦେବାଶିଷ ମହାନ୍ତିଙ୍କୁ ନିଯୁକ୍ତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂତନ ଜିଲ୍ଲା ସଭାପତି ବାରିପଦାରେ ପହଞ୍ଚିବା ପରେ ଶତାଧିକ ଦଳୀୟ କର୍ମୀ ତାଙ୍କୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଇଥିଲେ। ତେବେ ଦେବାଶିଷ ଜିଲ୍ଲା ସଭାପତି ପଦ ପାଇବା ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହାସହ ଉଭୟ ବିଧାୟକ ଓ ଜିଲ୍ଲା ସଭାପତି ବିଜେଡିକୁ ଜିତାଇବା ସହ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆଣିବାକୁ ସଂକଳ୍ପ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ କପ୍ତିପଦାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଷ୍ଟାର ପ୍ରଚାରକ ଭାବେ ରାଜୁ ଶ୍ରୀବାସ୍ତବ, ସିନେ ତାରକା ଶ୍ରୀତମ ଦାସ ଏବଂ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅବସରରେ ବିଜେଡିର କପ୍ତିପଦା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବିଜୁ ଜନତା ଦଳର ଶତାଧିକ ବିଜେଡି କର୍ମୀ ଷ୍ଟାର ପ୍ରଚାରକଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କନ୍ଧମାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଁ ଭୋଟ ଦେବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲିଗୁଡ଼ା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାସହ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କର୍ମଚାରୀ ଓ ଭୋଟର୍ସ ଉପସ୍ଥିତ ଥିଲେ। ସହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚିତ୍ରପୋଷିରେ ଅଭାବନୀୟ ଘଟଣା। ସ୍ଥାନୀୟ ବନମାଳୀ ଘାଟ ନିକଟରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କ ପରିଚୟ ଜଣାପଡ଼ି ନଥିବା ବେଳେ ତାଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିଥିବା ବେଳେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। କଟକ ଜିଲ୍ଲା ମାହାଙ୍ଗା କୁହୁଣ୍ଡାରେ ଅଘଟଣ। ସେସୁ ଲାଇନମ୍ୟାନର ଭୁଲ ଅପରେସନ ଯୋଗୁଁ ଜଳିଗଲା ଟ୍ରାନ୍ସଫର୍ମର। ଫଳରେ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ପ୍ରମୋଦ କୁମାର ସେଠୀ ଏକ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମରରେ ରଙ୍ଗ କାମ କରୁଥିବା ବେଳେ ଇଲେକ୍ଟ୍ରିକ୍ ସକ୍ ଖାଇ ଶରୀରର ଅନେକ ଅଂଶ ପୋଡ଼ିଯାଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ଘଟଣା, ସଟ୍ଡାଉନ୍ ଆମ କତିରୁ ଲାଇନମ୍ୟାନ୍ ନେଲେ। ସେ ଗୋଟେ ଟ୍ରାନ୍ସଫର୍ମର କଲର୍ କରିବା ପାଇଁ ସଟ୍ଡାଉନ୍ ସେ କଣ୍ଟ୍ରାକ୍ଟର ଆମ କତିରୁ ନେବନି ତ ସେ ଲାଇନମ୍ୟାନ୍ କତିରୁ ନେଇଛି। ଯେହେତୁ ଆମେ ଦେଇପାରିବୁନି ତାଙ୍କୁ, ବାହାର ଲୋକ ସେ ଲାଇନମ୍ୟାନ୍ ଆମଠୁ ସଟ୍ଡାଉନ୍ ନେବେ। ଆମଠୁ ସେ ମାନେ ଯେଉଁଟା ସଟ୍ଡାଉନ୍ ନେବା କଥା ସେ ହେଉଛି ନେଇଛନ୍ତି ଯେଉଁଠୁ ଆମଠୁ, ସେଇଟା ହେଉଛି ଜୟପୁର ଲାଇନ୍ ଫିଡର 1 ଲାଇନ୍। କିନ୍ତୁ ସେ କାମ କରିଛନ୍ତି ସେଠି, କଲର୍ ଦେବାକୁ ଚଢ଼ିଛନ୍ତି ଫିଡର 3 ଲାଇନ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ 24 ଘଣ୍ଟା ନ ପୂରୁଣୁ ପୁଣି ଏକ ହତ୍ୟାକାଣ୍ଡ। ଜଣେ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବୃଦ୍ଧ ଜଣକ କୁରିଗୁମା ଗାଁର ରୂପଧର ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେ ଗତକାଲି ଗାଈ ଚରାଇବାକୁ ଯାଇ ଫେରୁ ନଥିବା ବେଳେ ଆଜି ଭୋରୁ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଛାନଭିନ ଆରମ୍ଭ କରିଛି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ଦେଖା। ଆସନ୍ତା ଏପ୍ରିଲ 18 ତାରିଖ ଯାଏଁ ଏହି ମୂଲ୍ୟାୟନ ପ୍ରକ୍ରିୟା ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 2 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ଏଥର ମୋଟ 58ଟି ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯାଉଛି। ଏଥିପାଇଁ ସମସ୍ତ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ମେ ମାସରେ ବିଜ୍ଞାନ ଓ ଜୁନ୍ରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ନୀତି ଖସାପଡ଼ା ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଛି। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ କରାଯାଇଥିବା ବେଳେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଜଣାପଡ଼ିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭକ୍ତମାନେ ମନ୍ଦିର ପରିସରରେ ଅନ୍ୟ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ସହର ଖବରରେ ସମୟ ହେଇଛି ପୁଣି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବହୁ ଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା।
କଟକ ଏସ୍ସିବିରେ ରାତି 9ଟା 15ରେ ତାଙ୍କର ପରଲୋକ ହୋଇଛି। ସୂଚନା ଅନୁଯାୟୀ ବାସୁଦେବ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଯାହାଫଳରେ ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ବାସୁଦେବ 1975 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସାକ୍ଷୀ ଗୋପୀନାଥରେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ଦେଇ କ୍ୟାରିୟର ଆରମ୍ଭ କରିଥିବା ବେଳେ ଝୁମକା ଟିକେ ତୁତ ହଲେଇ ଦେ ଗୀତ ତାଙ୍କୁ ବେଶ୍ ଚର୍ଚ୍ଚିତ କରିଥିଲା। 1956 ମସିହା ମାର୍ଚ୍ଚ 7 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ରାଉରକେଲାରେ ରାମନବମୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଓ ରାଉରକେଲା ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ରାମନବମୀରେ ରାଉରକେଲାରେ ଜୁଲୁସ ବାହାରିବା ନେଇ ସହରର ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହାସହ ଚଳିତ ବର୍ଷ ନିର୍ବାଚନ ଥିବାରୁ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଜୁଲୁସକୁ ସନ୍ଧ୍ୟା 5ଟା ପୂର୍ବରୁ ସାରିବାକୁ ଅନୁମତି ଦିଆଯାଇଛି।
ହଉଛି ଆଜି ଆମର ପିସ୍ କମିଟି ମିଟିଂ ହେଇଥିଲା, ଯୋଉଥିରେ ରାଉରକେଲା ଇଣ୍ଟିଗ୍ରେସନ ଫୋରମର ସଦସ୍ୟମାନଙ୍କ ସାଙ୍ଗରେ ହଉଛି ବିଭିନ୍ନ ଆଖଡ଼ା କମିଟି ଯୋଉମାନେ ଅଛନ୍ତି, ସେମାନଙ୍କ କିଛି କିଛି ସଦସ୍ୟ ଆସିଥିଲେ। ଆମେ ସେଇଠି ସମସ୍ତଙ୍କ ସହିତ ଅପିଲ କରିଛୁ କି ଯୋଉ ଟାଇମିଂ ତାଙ୍କୁ ଦିଆହେଇଛି, ସେ ଟାଇମିଂ ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଆରମ୍ଭ କରିକି ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବେ।
ପ୍ରଥମତଃ ଆଜି ଯୋଉଟା ପ୍ରିପାରେଟରୀ ମିଟିଂ ଥିଲା, ରାମନବମୀ ପ୍ରୋସେସନ ଯୋଉଟା ଆମର ବିଶ୍ରା ଛକରୁ ବାହାରିକି ଆମ୍ବେଦକର ଛକ ଏବଂ ବାଲୁଘାଟରେ ଇମର୍ସନ ହୁଏ, ତା ପାଇଁ ବିସ୍ତୃତ ଭାବେ ଆଲୋଚନା ହେଇଛି। ସବୁ ଆଖଡ଼ା କମିଟିକୁ ଆମେ ଶୁଣିଛୁ ଏବଂ ସମସ୍ତ ସଜେସନ ଯେଉଁମାନେ ଯାହା ଦେଇଛନ୍ତି ତାଙ୍କୁ ଆମେ ନଜରରେ ରଖିଛୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ କୌଣସି ପ୍ରକାର ଅସୁବିଧା ନ ହୋଇ ଜନସାଧାରଣମାନଙ୍କୁ କେମିତି ରାମନବମୀ ପ୍ରୋସେସନ ସୁରୁଖୁରୁରେ ଆରମ୍ଭ ହୋଇ ଶେଷ ହେବ।
ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ପକ୍ଷରୁ 13 ଜଣ ସ୍କେଟିଂ ଖେଳାଳି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ଗତବର୍ଷ ନଭେମ୍ବର 10 ତାରିଖରେ 48 ଘଣ୍ଟିଆ ସ୍କେଟିଂ ରୋଲର କର୍ଣ୍ଣାଟକର ବେଲଗାଭିଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅନ୍ତର୍ଜାତୀୟ ଖେଳରେ 545 ସ୍କେଟର୍ସ ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର 13 ଜଣ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ଭୁବନେଶ୍ୱର ସ୍ଥିତ ରାଜଭବନଠାରେ ସମ୍ବର୍ଦ୍ଧନା ଜଣାଇବା ସହ ପୁରସ୍କୃତ କରିଥିଲେ। ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ତଥା ଓଆରଏସ୍ଏ ପକ୍ଷରୁ ବିଭିନ୍ନ ଜିଲ୍ଲାମାନଙ୍କରୁ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସ୍ୱୟଂ ସୁବ୍ରତ ଦାସ, ଓଡିଏମ୍ ପବ୍ଲିକ ସ୍କୁଲର କୌସ୍ତବ ପଟ୍ଟନାୟକ, ସେଣ୍ଟ ଜାଭିୟରର ଆରବ କୁମାର ପଣ୍ଡା ଓ ନାରାୟଣ ପବ୍ଲିକ ସ୍କୁଲର ତେଜଦୀପ ଦାସ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ଓଡ଼ିଶାର ସବୁଠୁ ବଡ଼ ନିର୍ଭରଶୀଳ ଅନୁଷ୍ଠାନ ହୋଇଥିବା ବେଳେ ଏତେ ବଡ଼ ଧରଣର ସଫଳତା ପାଇଁ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି ସାଧାରଣ ସମ୍ପାଦକ ପାର୍ଥସାରଥୀ ଜେନା। ଆଜି ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଓ କିଙ୍ଗସ୍ ଏକାଦଶ ପଞ୍ଜାବ ମଧ୍ୟରେ ହେବ କଡ଼ା ଟକ୍କର। ଦୁଇ ଦଳର ଖେଳାଳିମାନେ ମଇଦାନକୁ ଓହ୍ଲାଇବା ନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଜିର ମ୍ୟାଚ୍ ମୋହାଲି ଷ୍ଟାଡିୟମରେ ରାତି 8ଟାରେ ଅନୁଷ୍ଠିତ ହେବ। ତେବେ ଗତକାଲିର ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣି ପରାଜିତ ହୋଇଥିବା ବେଳେ ଚଳିତ ଆଇପିଏଲ୍ରେ 6ଟି ଯାକ ମ୍ୟାଚ୍ ହାରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ରାଜସ୍ଥାନ ରୟାଲ୍ସକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ଫଳରେ ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ବର୍ଷା ଲାଗି ରହିଛି। କଟକରେ ମଧ୍ୟ ଭୋରରୁ ପବନ ଓ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତେବେ ରାଜ୍ୟର କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଛି। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ଥାନେ ସ୍ଥାନେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ମିଳିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଝଡ଼ ତୋଫାନ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବହିବ ବୋଲି ଜଣାପଡ଼ିଛି। ଶେଷରେ ହେଡଲାଇନ୍।
ନିର୍ବାଚନ ପାଇଁ ସରଗରମ ସାରା ଦେଶ। ସୋସିଆଲ ମିଡିଆର ବଢୁଛି ଚାହିଦା। ଭୋଟରଙ୍କ ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ପେଜ୍। ବାଜିଛି ନିର୍ବାଚନୀ ବିଗୁଲ। ତତ୍ପର ନେତା। ରାଜ୍ୟରେ ନାମାଙ୍କନ ପତ୍ର ଦାଖଲ ସହ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ମୟୂରଭଞ୍ଜ ଚିତ୍ରପୋଷିରେ ଅଭାବନୀୟ ଘଟଣା। ବନମାଳୀ ଘାଟରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। ମାହାଙ୍ଗା କୁହୁଣ୍ଡାରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଶ୍ରମିକ ଗୁରୁତର। ଲାଇନମ୍ୟାନର ଭୁଲ ଅପରେସନ ଯୋଗୁଁ ଏମିତି ହୋଇଥିବା ସନ୍ଦେହ। ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଛି ଝିପଝିପ୍ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।